ନମସ୍କାର, ମୁଁ ବର୍ଷାରାଣୀ ଦାସ, କେନାଙ୍ଗ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ। ମୁଁ ଏଇଠି ନ୍ୟାଚୁରାଲ ଫାର୍ମିଂ ବିଷୟରେ ପ୍ରକଳ୍ପ ଆଣିଛି। ବିନା ମାଟିରେ କିପରି ଚାଷ ହୁଏ ସେ hydroponics, aeroponics, tray farming, new agriculture, animal farming, vertical farming. Hydroponics ହେଉଛି, ମୁଁ ଗୋଟେ ଟାଙ୍କି ନେଇଛି। ଏଇଠି ଦୁଇଟି ପାଇପ୍ରେ କିଛି ଗଛ ଲଗେଇଛି। ଏଇ ଟାଙ୍କିରୁ ପାଣି ଯାଇ ଏଇଠି କିଛି ଜଳ ସଂରକ୍ଷଣ ହେଇ ରହୁଛି। ଆଉ ବଳକା ପାଣି ମୁଁ ପଶୁମାନଙ୍କ ପାଇଁ ପିଇବାକୁ ଆଉ ଅନ୍ୟ କାମରେ ଲଗାଉଛି। ଏରୋପୋନିକ୍ସ, ମୁଁ ଏଇଠି ଗୋଟେ ମଟର ନେଇଛି। ମଟରକୁ ଫ୍ୟାନ୍ ସହ ସଂଯୁକ୍ତ କରୁଛି। ଫ୍ୟାନ୍ଟି ଘୁରିଲେ ଏ ଗଛର ମୂଳରେ ଛିଞ୍ଚେଇ ପଡ଼ି ରହିବ। ଏଇ ଜଳ ବାୟୁ ଓ ଜଳକୁ ଖାଦ୍ୟ ଗ୍ରହଣ ରୂପେ କରିବ। ଟ୍ରେ ଫାର୍ମିଂ, ଏଥିରେ ମୁଁ କିଛି ଟ୍ରେ ନେଇଛି। ଏଥିରେ କିଛି ମାଟି ନେଇଛି, ମାଟିରେ କିଛି ଗଛ ଲଗେଇଛି। ଏହି ପଦ୍ଧତି କିଛି କମ୍ କମ୍ ସ୍ଥାନରେ ଅଧିକ ଫସଲ କରିପାରିବ। ନ୍ୟୁ ଏଗ୍ରିକଲଚର ମାନେ ଆମେ ଜଳ ସଂରକ୍ଷଣ କରିବା। ଆମେ ମନ ଇଚ୍ଛା ଗଛରେ ପାଣି ଢାଳି ଦେଉଛେ। ସେ ଗଛ ପାଣି ପିଇକି ଆଉ ସବୁ ବାୟୁମଣ୍ଡଳରେ ବାଷ୍ପ ହେଇଯାଉଛି। ସେଥିପାଇଁ ଆମେ ଏ ଟାଙ୍କି ଆଉ ଏ ପାଇପକୁ ସଂଯୁକ୍ତ କରିଛୁ ଗଛ ମୂଳକୁ। ଏ ଟାଙ୍କି ଦ୍ୱାରା ଏ ପାଇପ୍ ସିଧାସଳଖ ଯାଇ ଗଛ ମୂଳରେ ରହୁଛି, ଯାହାଦ୍ୱାରା ଆମେ ଜଳ ସଂରକ୍ଷଣ କରିପାରୁଛୁ। ଏ ଆନିମଲ୍ ଫାର୍ମିଂ। ଆନିମଲ୍ ଫାର୍ମିଂ ମାନେ ହାଇଡ୍ରୋପୋନିକ୍ସ ଆଉ ଏରୋପୋନିକ୍ସ ବଳକା ପାଣି ସବୁ ହାଇଡ୍ରୋପୋନିକ୍ସ ଆନିମଲ୍କୁ ଦେଉଛୁ। ଆଉ ଗୃହପାଳିତ ପଶୁମାନଙ୍କ ଠାରୁ ମିଳୁଥିବା ବାୟୋଗ୍ୟାସରୁ ମିଳୁଥିବା ଇନ୍ଧନକୁ ଆମେ ରୋଷେଇ ବ୍ୟବହାର କରୁଛୁ। ଆଉ ବଳକା ରହୁଥିବା ଗୋବରକୁ ଆମେ ଇନ୍ଧନ ଖତ ଭାବରେ ବ୍ୟବହାର କରୁଛୁ। ଭର୍ଟିକାଲ ଫାର୍ମିଂ। ଭର୍ଟିକାଲ ଫାର୍ମିଂ ମାନେ ସ୍ତମ୍ଭ ପ୍ରଣାଳୀରେ ଆମେ ଚାଷଟି କରୁଛୁ। କମ୍ ସ୍ଥାନରେ ଅଧିକ ଫସଲ ପାଉଛୁ।
ହାଇଡ୍ରୋପୋନିକ୍ସର ଯେଉଁଟା କହିଛନ୍ତି, କହିଲେ ଆର ପାଣି ଆସିବ, ପଶୁ ପିଇବେ। କିନ୍ତୁ ଚାଷ କଲାବେଳେ କ'ଣ ମାଟିରୁ ସାର ମସଲା ସିଏ ନେଇଯାଏ। କିନ୍ତୁ ଆମକୁ କ'ଣ କରିବାକୁ ଗଲେ, ଚାଷ ହେଲେ ଆ ଦେହରେ ୟୁରିଆ, ଫସଫରସ୍, ଯେଉଁ ଯେଉଁ ସାର ଦରକାର ମିଶାଇବାକୁ ପଡ଼େ। ସେଇ ପାଣିକି ଯଦି ଚାଷ ମାନେ ଗୃହପାଳିତ ପଶୁ ପିଇଲେ ତାଙ୍କୁ ତ ବେମାର ହେଇଯିବ।
ନାଇଁ, ଜଳରେ ସେ ସବୁ ରହୁଛି।
ନା, ରହୁଛି ଯେ ତାର ପରିମାଣ କମ୍ ନା। କିନ୍ତୁ ଆମେ ଚାଷ କରିବାକୁ ହେଲେ ତା ପରିମାଣ ବଢ଼େଇବାକୁ ପଡ଼ିବ। ତାର ତ ନିହାତି ଆ ଦେହରେ ରହିଯିବ ନା, ବୁଝିପାରୁଛ? ମାନେ ଆମେ ଯେମିତି ସାର ନ ମିଶାଇଲେ ଗଛ ବଢ଼ିବନି, ଖାଲି ପାଣିରେ ଗଛ ବଢ଼ିପାରିବନି। ଆମେ ଯେଉଁଟା ଡିମାଣ୍ଡ କରିବା ଏଥିରେ ଏଇଟା ପଏଣ୍ଟ ରଖିବ ହେଲା, କାହିଁକିନା ତାକୁ ଫିଲ୍ଟର ଲଗାଯିବ, ଯେଉଁଥିରେ ମାନେ ଅତ୍ୟଧିକ ଯେଉଁଟା ହେଉଛି ତାକୁ ଯେମିତି କମିଯିବ ହେଲା। ଏଇ ପଏଣ୍ଟଟା।